ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯଦି ଆନ୍ଦୋଳନକୁ ରାଜ୍ୟ ପୋଲିସ ସମାଧାନ କରିପାରୁନି, ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳକୁ ନିୟୋଜିତ କରିବାକୁ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ସକ୍ଷମ କି ନୁହେଁ, ତାହା ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। 24 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି।
ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆବଶ୍ୟକ ହେଲେ ଅର୍ଦ୍ଧସାମରିକ ବଳ ଲଗାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଦୁଇଜଣିଆ ଖଣ୍ଡପୀଠ। ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ନେଇ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଯଦି ଆନ୍ଦୋଳନକୁ ରାଜ୍ୟ ପୋଲିସ ସମାଧାନ କରିପାରୁନି, ତେବେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ବ୍ୟବହାର କରିବାକୁ କୋର୍ଟ କହିଛନ୍ତି। ଟେମ୍ପୁଲ ଅଫ୍ ଜଷ୍ଟିସ୍ରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇ ଏହାର ଦ୍ୱାରକୁ ସମସ୍ତଙ୍କ ପାଇଁ ଖୋଲା ରଖିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ମର୍ମରେ ସୁରକ୍ଷା ପାଇଁ ହାଇକୋର୍ଟ କି ପଦକ୍ଷେପ ନେଇଛନ୍ତି, ସୁପ୍ରିମକୋର୍ଟ ତାହା ଜାଣିବାକୁ ଚାହୁଁଛନ୍ତି। ସ୍ଥାନୀୟ ପୋଲିସ ସୁରକ୍ଷା ଦେବାକୁ ସକ୍ଷମ କି ନୁହେଁ, ତା ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ଯଦି ସ୍ଥାନୀୟ ପୋଲିସ ସମର୍ଥ ହେବ ନାହିଁ, ପାରାମିଲିଟାରୀ ଫୋର୍ସ ନିୟୋଜିତ କରାଯାଇପାରିବ ବୋଲି କୋର୍ଟ କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ। କେନ୍ଦ୍ର ସରକାରଙ୍କୁ ଆଟର୍ଣ୍ଣି ଜେନେରାଲଙ୍କ ମାଧ୍ୟମରେ ଏହା ପାଇଁ ନୋଟିସ୍ ପଠାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଗୋଟିଏ ଦିନ ପରେ, ଅର୍ଥାତ୍ 24 ତାରିଖରେ। ଏହାରି ଭିତରେ ଓଡ଼ିଶା ହାଇକୋର୍ଟଙ୍କ ମତାମତ ସଂଗ୍ରହ କରାଯିବ। ପୂର୍ବରୁ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କଠାରୁ ସୁପ୍ରିମକୋର୍ଟ ରିପୋର୍ଟ ତଲବ କରିଥିଲେ। ରିପୋର୍ଟରେ ହାଇକୋର୍ଟରେ ସେଭଳି କିଛି ସମସ୍ୟା ନଥିବା କୁହାଯାଇଥିଲା। କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହେବ କି ନାହିଁ, ତାହା 24 ତାରିଖରେ ସ୍ପଷ୍ଟ ହେବ। Bureau report, Kalinga TV.
ଏପଟେ ଜାତୀୟ ସ୍ତରକୁ ଯିବ ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ। ଦିଲ୍ଲୀ ଯିବେ ହାଇକୋର୍ଟ ବାର ଆସୋସିଏସନର ଏକ ପ୍ରତିନିଧି ଦଳ। ସେମାନେ ରାଷ୍ଟ୍ରପତି, ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଭେଟିବେ। ଏହାସହ ଜାତୀୟ ଗଣମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ବି କରାଯିବ। ସର୍ବଭାରତୀୟ ବାର୍ ଆସୋସିଏସନକୁ ଦାବି ସମ୍ପର୍କରେ ଅବଗତ କରାଇବ ହାଇକୋର୍ଟ ବାର ଆସୋସିଏସନ। ଏନେଇ ଆକ୍ସନ ଟେକନ୍ କମିଟି ଓ ଆଡଭାଇଜରୀ କମିଟିର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ବିଚାରପତି ନିଯୁକ୍ତିରେ କଲିଜିୟମ ବ୍ୟବସ୍ଥା ପରିବର୍ତ୍ତେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ ବା ଏନ୍ଜେଏସି ଗଠନ କରିବାକୁ ଦାବି କରୁଛି ହାଇକୋର୍ଟ ବାର ଆସୋସିଏସନ। ଏହି ଦାବିକୁ ନେଇ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି ହାଇକୋର୍ଟ ବାର ଆସୋସିଏସନ। ଗତ ସୋମବାର ଅଦାଲତ ଅବମାନନା ମାମଲାର ଶୁଣାଣି କରିଥିଲେ ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ନଭେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ଆସନ୍ତା 1 ତାରିଖ ଯାଏ ହାଇକୋର୍ଟ ଆଇନଜୀବୀଙ୍କ ଅଦାଲତ ବର୍ଜନ ଜାରି ରହିବ।
ନିଷ୍ପତ୍ତି ନିଆଗଲା ଯେ ଆସନ୍ତା ଦିନରେ ଆମେ ଏଇ ଯେଉଁ କଲେଜିୟମ୍ ସିଷ୍ଟମର ଉଚ୍ଛେଦ ପାଇଁ ଏଇଟା ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ କରି ଗଢ଼ି ତୋଳିବୁ ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ୟୁନିୟନ ଲ ମିନିଷ୍ଟରଙ୍କୁ ଭେଟିବୁ, ତା ସହିତ ଆମେ ଚେଷ୍ଟା କରିବୁ President of India, Prime Minister of India ଏବଂ next Chief Justice of India Justice ବୋବଡ଼େଙ୍କୁ ମଧ୍ୟ ଦେଖା କରିବୁ ଏବଂ ଏହି ସମ୍ପର୍କରେ ବିଶଦ ଆଲୋଚନା କରିବୁ। ତା ଛଡ଼ା ଏହା ମଧ୍ୟ ଆମର ନିଷ୍ପତ୍ତି କରାଗଲା ଯେ ଏଇ ଯେଉଁ କଲେଜିୟମ୍ ସିଷ୍ଟମର ବୈଧତା, ଗତ କଲେଜିୟମର ରିଜଲ୍ୟୁସନ୍ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ରିଜଲ୍ୟୁସନ୍ ବିରୁଦ୍ଧରେ ଯଦି ହେବ ଆମେ ଅଦାଲତରେ ମଧ୍ୟ ଆଶ୍ରୟ ନେବୁ।